ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନାକୁ ଥାନା ଅଧିକାରିଣୀ ମିନି ଭୂୟାଁ ଆସିବା ପରଠାରୁ ଅଳ୍ପ ସଂଖ୍ୟକ ନିଜ କର୍ମଚାରୀଙ୍କ ସହାୟତାରେ ଦିନ ରାତି ପରିଶ୍ରମ କରି ଅଞ୍ଚଳରେ ଘଟୁଥିବା ଛୋଟ ବଡ଼ କେସ୍ର ପର୍ଦ୍ଦାଫାଶ ସହିତ ସମାଧାନ କରି ଆସୁଥିବା ବେଳେ ଗତ 16 ତାରିଖରେ ବିଶୋଇ ଶିବ ମନ୍ଦିର ଦାନହୁଣ୍ଡିରୁ ଚୋରି ହୋଇଥିବା ଘଟଣାକୁ ନେଇ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଉକ୍ତ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ସନ୍ଦେହରେ ଆଧାରରେ ଶୁକ୍ରବାର ରାତିରେ ପଚରାଉଚରା ପାଇଁ ବିଶୋଇ ଗାଁର ସୁଶାନ୍ତ ଦେଓ ନାମକ ଏକ ବ୍ୟକ୍ତିଙ୍କୁ ଥାନାକୁ ଡାକିଥିଲେ। ସୁଶାନ୍ତ ଥାନାକୁ ପ୍ରାୟ ସନ୍ଧ୍ୟା 7ଟା ସମୟରେ ପହଞ୍ଚିଥିଲା। ତେବେ ତାକୁ ଥାନା ଅଧିକାରିଣୀ ମିନି ଭୋଇ ପଚରାଉଚରା କରିଥିଲେ ଏବଂ ସେ ମଧ୍ୟ ସତ୍ୟାସତ୍ୟ କହିଥିଲା। ତେବେ ପଚରାଉଚରା ପରେ ମିନି ତାଙ୍କୁ ବସିବାକୁ କହି କିଛି ଲେଖାଲେଖି କାମରେ ବ୍ୟସ୍ତ ଥିବା ଦେଖି ସୁଶାନ୍ତ ହଠାତ୍ ଥାନା ଅଧିକାରିଣୀଙ୍କ ଉପରୁ ଏକ ବ୍ଲେଡ୍ ଧରି ବେକରେ ମରଣାତ୍ମକ ଆକ୍ରମଣ କରିଥିଲା। ତେବେ ଆକ୍ରମଣକାରୀ ପାଖରୁ ନିଜକୁ ବଞ୍ଚାଇବାକୁ ଯାଇ ପାଟି କରି ବାହାରକୁ ପଳାଇ ଯାଇଥିଲେ। ମାତ୍ର ଥାନା ଅଧିକାରିଣୀଙ୍କ ବେକ ଏବଂ ବାମ ହାତର ତିନୋଟି ଆଙ୍ଗୁଳିରେ ଆଘାତ ହୋଇଥିଲା। ପାଟି ଶୁଣି ଥାନାର ଅନ୍ୟ କର୍ମଚାରୀମାନେ ପାଖରୁ ଦୌଡ଼ି ଆସି ପହଞ୍ଚିଲେ ଏବଂ ସଙ୍ଗେ ସଙ୍ଗେ ଥାନା ଅଧିକାରିଣୀଙ୍କୁ ବିଶୋଇ ଥାନା ଡାକ୍ତରଖାନାକୁ ନେଇଥିଲେ ଏବଂ ତାଙ୍କର ଚିକିତ୍ସା କରାଇବା ସହିତ ଦୁର୍ବୃତ୍ତକୁ କାବୁ କରିନେଇଥିଲେ। ତେବେ ଏହି ଘଟଣାକୁ ଆଧାରରେ ଅଭିଯୁକ୍ତ ସୁଶାନ୍ତକୁ ବିଶୋଇକୁ ଥାନା କେସ୍ ନମ୍ବର 209/23, ଦଫା 34, 332, 333, 324, 354, 307ରେ ଏକ ମାମଲା ରୁଜୁ କରି ଡାକ୍ତରୀ ମାଇନ କରି ଅପରାହ୍ନରେ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ ମିନି ଭୋଇ। ବାରିପଦାରୁ ରୂପମ ସ୍ୱାଇଁଙ୍କ ରିପୋର୍ଟ।
Audio Jungle. Audio.